ମୋ ନାଁ ସିଲସିଲା ବେହେରା ଆଉ ବିନାୟକ ବେହେରାଙ୍କର ୱାଇଫ୍, ରେଲୱେରେ ଜବ୍ କରନ୍ତି। ବର୍ତ୍ତମାନ ମୁଁ ତ ଜାଣିନି, ବର୍ତ୍ତମାନ ମୋ ହଜବେଣ୍ଡ ଆଉ ଥାନାରେ ଆପଣଙ୍କର ମଞ୍ଚେଶ୍ୱର ଥାନାର IIC ବା ମଞ୍ଚେଶ୍ୱର ଥାନାର ଆଇଆଇସିଙ୍କ ସପୋର୍ଟରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲୁଛି, ମୁଁ ବି ଜାଣିପାରୁନି ସେ ନ୍ୟୁଜ୍ଟା କ'ଣ ପାଇଁ ଚାଲୁଛି ଯେ ମୁଁ ସୁପାରି କିଲର ଦେଇକିନା ଆମର ଘର ଲୋକଙ୍କୁ, ଅଶୋକ ସାହୁଙ୍କୁ ତାଙ୍କୁ ଦେଇକିନା ମୋ ହଜବେଣ୍ଡକୁ ମାରିଦେବାକୁ ଚେଷ୍ଟା କରୁଥିଲି। ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି?
ତ ଆମ ମାଧ୍ୟମରେ ଆପଣ କ'ଣ ରଖିବେ, ପ୍ରତିକ୍ରିୟା ରଖିବାକୁ ଚାହିଁବେ, କ'ଣ କହିବେ ଏଠି କ'ଣ?
ନାଇଁ, ଶୁଣନ୍ତୁ, ମୁଁ ପ୍ରତିକ୍ରିୟା ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି, ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି, କାହିଁକି ବାହା ହେଇଥିଲେ?
ଆଚ୍ଛା, ଅଶୋକ ସାହୁ କିଏ? ଯେ ଆପଣ ଅଶୋକ ସାହୁ ଯେଉଁ କହୁଛନ୍ତି, ଅଶୋକ ସାହୁ ସହିତ କ'ଣ ସମ୍ପର୍କ ରହୁଛି, କ'ଣ ସେ ବିଷୟରେ କହିବେ?
ନା, ଅଶୋକ ସାହୁ ସହିତ ସେ ନିଜେ ମୋର ସ୍ୱାମୀ ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସିଏ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁକୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚିନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ, ତୁ କ'ଣ ପାଇଁ ମୋ ଘରେ ପଶିକି ହେଲ୍ପ କରୁଛୁ? ତାଙ୍କର ଏଇ ପ୍ରକାର ପ୍ରତିକ୍ରିୟା ଥିଲା।
ଆଚ୍ଛା, ଏଇଠି ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ମୁଁ ରଖିବି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ କେତେଟାରେ ଦେଖାଯାଉଛି କି ଆପଣ ସୁପାରି କିଲର ଦେଇଥିଲେ ବା ଆପଣ ମିଶିକି ଡ୍ରାଇଭର ସହିତ ଆପଣଙ୍କ ସ୍ୱାମୀକୁ ଜୀବନ ହଟାଇ ଦେବା ପାଇଁ ଚାହୁଁଥିଲେ, ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେ ବିଷୟରେ କ'ଣ କହିବେ?
ନା। ନା, ସେଟା ସମ୍ପୂର୍ଣ୍ଣ ମିଛ। କାହିଁକିନା ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି। ତାଙ୍କର 5 ବର୍ଷର ଝିଅଟିଏ। ଆଉ ସିଏ ଅନ୍ୟାନ୍ୟ ଯେତେ ବି ମୁଁ ଏଭିଡେନ୍ସ ଆପଣଙ୍କୁ ଦେଇଛି, ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି, କୁ ଚାଟିଂ ଅଛି। ସେ ଚାଟିଂ ଉପରେ ବି ମୁଁ ତାଙ୍କୁ କ୍ୱେରି କରିଥିଲି।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ଆପଣଙ୍କ ସ୍ୱାମୀଙ୍କର ଝିଅମାନଙ୍କ ସହିତ ସମ୍ପର୍କ ରହିଛି ବା ତାଙ୍କ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ରହୁଛନ୍ତି ବା ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଏସବୁ ଜିନିଷରେ କିଛି ପ୍ରମାଣ ଆପଣଙ୍କ ପାଖରେ?
ହଁ, ସମ୍ପୂର୍ଣ୍ଣ ପ୍ରମାଣ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରମାଣ ମୁଁ ସମସ୍ତଙ୍କୁ ତ ଦେଇପାରିବିନି। ଯାହାକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡାକିଛି, ମୁଁ ତାଙ୍କୁ ଦେଉଛି, ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି।
ମୁଁ ଆୟୁଷ୍ମାନ ବେହେରା, ବିନାୟକ ବେହେରା ଆଉ ସିଲସିଲା ବେହେରାଙ୍କ ପୁଅ କହୁଛି।
କ'ଣ କହିବେ ଏ ଘଟଣା ସମ୍ପର୍କରେ? ଯେଉଁ ଭଳିଆ ଘଟଣା ଚାଲିଛି ଆପଣଙ୍କ ମାମାଙ୍କ ନାଁରେ ଟିଭିରେ ଚାଲିଛି, ଯେଉଁ ଭଳିଆ ଭିଜୁଆଲ ଚାଲିଛି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଏଇ ଯେଉଁ ଭିଜୁଆଲ୍ ଆସିଛି ଯେ ମୋ ମାମାଙ୍କ ରିଲେସନ୍ ଅଛି ଅଶୋକ କୁମାର ସାହୁ ସହିତ, ଆକ୍ଚୁଆଲି ମୁଁ କହିବାକୁ ଗଲେ ଅଶୋକ ସାହୁ ଯେ ଅଶୋକ ଅଙ୍କଲ, ସେ ଆମ ମୋ ମାମୁଁ ଲାଗିବେ। ମୁଁ ଯେତେବେଳେ ଛୋଟବେଳୁ ଦେଖି ଆସୁଛି ଯେ ମୋ ଯାହା ବର୍ଥଡ଼େ ହେଲା, ମୋର ଯାହା ବି କିଛି ଉତ୍ସବ ହେଲା, ଦିୱାଲି ହେଲା, ନ୍ୟୁ ଇୟର୍ ହେଲା, ସବୁବେଳେ ସେ ମୋ ସହିତ ଜଡ଼ିତ ହେଇ ଆସନ୍ତି ଏବଂ ମୋ ବାବା ଓ ମମି ଦୁଇ ଜଣଙ୍କ ସହିତ ସେ ମୂଳରୁ ଜଡ଼ିତ ହେଇ ଆସନ୍ତି। କିନ୍ତୁ ମୁଁ ବୁଝିପାରୁନି ଯେ ଆଜି ଏଇ ଯେଉଁ ଭିଜୁଆଲ୍ ନ୍ୟୁଜ୍ରେ ବାଜୁଛି, ନନ୍ଦିଘୋଷରେ ବାଜୁଛି, ଯେଉଁ ବି ନ୍ୟୁଜ୍ ଚ୍ୟାନେଲ୍ରେ ସବୁ ଏସବୁ ଭିଜୁଆଲ୍ ବାଜୁଛି, ଏଇଟା କାହିଁକି ବାଜୁଛି ଆଉ ଏଇଟା କାହା ପ୍ରରୋଚନାରେ ବାଜୁଛି? ଆଉ ମୋତେ ଲାଗୁଛି କି ଏଇ ପ୍ରରୋଚନା ପଛରେ ମୋ ବାବାଙ୍କର ହାତ ଅଛି।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଆମ ଚ୍ୟାନେଲରେ ଯେ ଏଇଭଳିଆ ଗୋଟେ ଘଟଣା ହେଉଛି, ସେ ବିଷୟରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ବା କେମିତି ଲାଗୁଛି ଯେ ବାବା ମମିଙ୍କ ଭିତରେ ଏଭଳିଆ ଡିଷ୍ଟର୍ବାନ୍ସ ରହୁଛି, ତ ସେ ବିଷୟରେ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ଯେଉଁ ଭିଜୁଆଲ୍, ଏଇ ଯେଉଁ ନ୍ୟୁଜ୍ ଚାଲିଛି, ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ମୋର ପଢ଼ାରେ ହ୍ୟାମ୍ପର୍ ହେଉଛି, ଫ୍ୟାମିଲିର ହାରମୋନିରେ ହ୍ୟାମ୍ପର୍ ହେଉଛି। ଗୋଟେ ଭଲ ଫ୍ୟାମିଲି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଭଲ ଫ୍ୟାମିଲି ଥିଲା, କିନ୍ତୁ ଏଇ ଯେଉଁ ନ୍ୟୁଜ୍ ଯୋଗୁଁ ସବୁ ଫ୍ୟାମିଲିର ହାରମୋନି ବିଗିଡ଼ିଲା ଆଉ ମୋର ପଢ଼ା ପାଇଁ ଏଇଟା ହ୍ୟାମ୍ପର୍ଡ଼ ହେଉଛି। ମୋର ଏବେ 10th board ଅଛି ଆପଣଙ୍କର ଏପ୍ରିଲ 26ରେ ଷ୍ଟାର୍ଟ, ତ ତା ପୂର୍ବରୁ ଏଇସବୁ ଜିନିଷ ନ୍ୟୁଜ୍ ଫ୍ୟୁଜ୍ ହେଉଛି। ଆପଣ ଭାବନ୍ତୁ,
ଆପଣଙ୍କୁ ଲାଗୁଛି କି ଏଇ ମିଡ଼ିଆ ମାଧ୍ୟମ ବାଜିଲା ମାଧ୍ୟମରେ ଆପଣ ଡିଷ୍ଟର୍ବାନ୍ସ ହେଉଛନ୍ତି?
ଅବଭିୟସଲି ହେଉଛି। କେମିତି ଆଜି ମୁଁ ଆଉ ମୋ ମମି ରାସ୍ତାରେ ଆସିଯାଇଛୁ, ଆପଣଙ୍କୁ ମାନେ କ'ଣ କହିପାରିବି ମୁଁ?
ଆପଣ ମିଡ଼ିଆରେ ତ ଆମ ଏଇ ମିଡ଼ିଆ ମାଧ୍ୟମରେ କ'ଣ ଆପଣ ମାନେ ମେସେଜ ଦେବାକୁ ଚାହୁଁଛନ୍ତି ସରକାରଙ୍କ ପାଖକୁ ବା ପ୍ରଶାସନ?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏବଂ ସରକାରକୁ ବି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏଇ ଯେଉଁ ମ୍ୟାଟର୍, ଏଇ ଯେଉଁ କମ୍ପ୍ଲେନ୍ ହେଇଛି, ଆକୁ ଭଲସେ ଇନଭେଷ୍ଟିଗେସନ୍ କରାଯାଉ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।